ସୁପ୍ରଭାତମ। କେମିତି ଅଛ? ଭଲରେ ଅଛ ନା? ଆଜି ଗୋଟେ ନୂଆ ପାଠ ପଢ଼ିବା। ଏଇ ବହିଟି ବାହାର କର, ଆସ ରଙ୍ଗ କରିବା। ଏଇ ବହିଟି ବାହାର କର। ବର୍ତ୍ତମାନ ଆମେ ଦେଖିବା, ପୂର୍ବରୁ ହାତୀ ଚିତ୍ରରେ ରଙ୍ଗ ଦେଇଥିଲେ, ଦେଖିପାରୁଛ? ବର୍ତ୍ତମାନ ଆମେ ଦେଖ ଏଇ ଚିତ୍ରରେ ରଙ୍ଗ ଦେବା। ଆଚ୍ଛା, ପାଠ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଗୁରୁ ବନ୍ଦନା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତୁମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସୁସ୍ଥ ପିଲାମାନେ ଦେଖିପାରୁଥିବ। ବର୍ତ୍ତମାନ ତୁମେ ଏଇ ବହି, ଏଇ ଚିତ୍ରଟି ବାହାର କର ବହିରେ। ପ୍ରଥମେ ଚିତ୍ରକୁ ଚିହ୍ନିବା। ଦେଖିଲ, ଇଏ କି ଚିତ୍ର? ପ୍ରଥମେ ଦେଖ, ଗୋଟିଏ ପଦ୍ମ ଫୁଲର ଚିତ୍ର। ତାପରେ ଦେଖ, ଏଇଟା କି ଚିତ୍ର? ଗୋଟିଏ ଶଙ୍ଖର ଚିତ୍ର। ଶଙ୍ଖ ଭଲ ବାଜେ ନା? ତମେ ବଜେଇଛ ବା। ତାପରେ ଦେଖ, ଇଏ ଗୋଟିଏ ଚକ୍ରର ଚିତ୍ର, ଚକ୍ରର ଚିତ୍ର। ତାପରେ ଦେଖ, ଇଏ ଗୋଟିଏ ଗଦାର ଚିତ୍ର। ଚିତ୍ର ବିଷୟରେ ଜାଣିଲ, ଚିହ୍ନିଲ। ବର୍ତ୍ତମାନ ଏଇ ଯେଉଁ କ'ଣ ଦେଖୁଛ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏଇ ଯେଉଁ ଅସ୍ତ୍ର ଦେଖିଲ, ଆକୁ କେଉଁମାନେ ଧରନ୍ତି? ଆମର ସ୍ୱୟଂ ନାରାୟଣ ବିଷ୍ଣୁ ଧାରଣ କରିଥାନ୍ତି। ଚାରିଟି ହାତରେ ବିଷ୍ଣୁ ବା ସ୍ୱୟଂ ନାରାୟଣଙ୍କର, ଶ୍ରୀକୃଷ୍ଣଙ୍କର ଅସ୍ତ୍ର ହେଲା କ'ଣ? ଚକ୍ର। ଗୋଟିଏ ହାତରେ ଚକ୍ର, ସେ ମଧ୍ୟ ପଞ୍ଚମନୀ ଶଙ୍ଖ ମଧ୍ୟ ବଜାନ୍ତି, ଶଙ୍ଖ ଧରିଥାନ୍ତି, ପଦ୍ମ ଧରିଥାନ୍ତି, ଗଦା ମଧ୍ୟ ଧରିଥାନ୍ତି। ଇଏ ଦେବତାମାନଙ୍କର ଅସ୍ତ୍ର। ବୁଝିଲ? ଚିତ୍ର ବିଷୟରେ ଜାଣିଲ। ତାପରେ ରଙ୍ଗ ଦେବା ଶିଖିବା। ଦେଖିଲ, ପଦ୍ମ ଫୁଲର ରଙ୍ଗ କିଭଳି? କମଳା ରଙ୍ଗ। ଏଠି ଗଦାର ରଙ୍ଗ କି ରଙ୍ଗ ଦିଆହେଇଛି? ହଳଦିଆ ରଙ୍ଗ, କମଳା ରଙ୍ଗ ଆଉ ଟିକେ ସ୍କାଏ ରଙ୍ଗ ଦିଆହେଇଛି। ଶଙ୍ଖ ତ ଦେଖିଛ, ଶଙ୍ଖର ରଙ୍ଗ କିଭଳି? ଧଳା ରଙ୍ଗ। ଦେଖିପାରୁଛ, ଏଇ ଧଳା ରଙ୍ଗରେ ଟିକେ ଟିକେ ଆଂଶିକ ସ୍କାଏ ରଙ୍ଗ ଦିଆହେଇଛି। ବର୍ତ୍ତମାନ ଏଇ ଚକ୍ରକୁ ଦେଖ, ଚକ୍ରରେ ମଧ୍ୟ ହଳଦିଆ ରଙ୍ଗ ଦିଆହେଇଛି। ଇଏ ହେଲା ତୁମ ପାଇଁ CW class work. ବର୍ତ୍ତମାନ ତୁମ ଏଇପଟରେ ଓଲଟାଅ, ଏଇଟା ହେଲା ତୁମ ପାଇଁ କାମ HW। ଏଇଠି ପାଞ୍ଚଟି ବିନ୍ଦୁ ଅଛି। ଏଇ ପାଞ୍ଚଟି ବିନ୍ଦୁକୁ ଭଲ ଭାବେ ଲକ୍ଷ୍ୟ କର। ପାଞ୍ଚଟି ବିନ୍ଦୁରେ କ'ଣ କ'ଣ ରଙ୍ଗ ଦିଆହେଇଛି ତାକୁ ବାହାର କର। ପ୍ରଥମେ ଦିଆହେଇଛି ଦେଖ କମଳା ରଙ୍ଗ, ମସ ବାହାର କରି ଦେଖେଇବା। ତାପରେ ଦିଆହେଇଛି ସବୁଜ ରଙ୍ଗ, ତାପରେ ଦିଆହେଇଛି ହଳଦିଆ ରଙ୍ଗ, ତାପରେ ଦିଆହେଇଛି ସ୍କାଏ ରଙ୍ଗ। ଏଇ ଚାରୋଟି ରଙ୍ଗ ଆଗେ ବାହାର କରି ଦେଖାଅ, ମହମ ରଙ୍ଗ। ତାପରେ ରଙ୍ଗ ଦେବା ଆରମ୍ଭ କରିବା। ମାମା ପାଖରେ ବସି ତୁମକୁ କହିଦେବେ, ଧୀରେ ଧୀରେ ରଙ୍ଗ ଦେବା। ଚିତ୍ରାଙ୍କନ କଲାବେଳେ ତରତର ହେବାନି, ଗାରୁଆ ମାରୁଆ ହେବନି, ଅସନା ହେବନି। ବର୍ତ୍ତମାନ ତୁମେ ରଙ୍ଗ ଦେବା ଆରମ୍ଭ କର। ଦେଖ, ତୁମ ପାଇଁ ମୁଁ ଗୋଟେ ଜେରକ୍ସ କପି କରିଛି। ଏଇଟା ହେଉଛି ଗୋଟେ ଜେରକ୍ସ କପି। ୟାକୁ ଧୀରେ ଧୀରେ ମୁଁ ଯେଉଁଭଳି ରଙ୍ଗ ଦେଉଛି ସେଇଭଳି ରଙ୍ଗ ଦେବା ଆରମ୍ଭ କର। ପୂର୍ବ ପୃଷ୍ଠାକୁ ଦେଖି ରଙ୍ଗ ଦେବା ଆରମ୍ଭ କର। ଦେଖ, ପ୍ରଥମେ କମଳା ରଙ୍ଗ ବାହାର କର। କମଳା ରଙ୍ଗ ପଦ୍ମ ଫୁଲର ରଙ୍ଗ ମୁଁ ଯେମିତି ଦେଉଛି, କମଳା ରଙ୍ଗ ଦିଅ। ପଦ୍ମ ନା ପାଣିରେ ଫୁଟେ, ଜାଣିଛ? ପଦ୍ମ ବିଭିନ୍ନ ପ୍ରକାର ଅଛି, 108 ପାଖୁଡ଼ା ମଧ୍ୟ ଅଛି। ପଦ୍ମ ଫୁଲ କିଏ ବେଶୀ ଭଲ ପାଆନ୍ତି କହିଲ? ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ପଦ୍ମ ଫୁଲ। ଦେଖିପାରୁଛ ପଦ୍ମ ଫୁଲରେ ମୁଁ କିଭଳି ରଙ୍ଗ ଦେଉଛି? ଏମିତି ଧୀରେ ଧୀରେ ଦେବା, ଜୋରରେ ମାଡ଼ିବାନି, ମହମ ରଙ୍ଗଟି ଭାଙ୍ଗିଯିବ। ହେଲା, ବର୍ତ୍ତମାନ ଦେଖ, ଏଠି ମଧ୍ୟ ଗଦାରେ ମଧ୍ୟ କମଳା ରଙ୍ଗ ଦିଆହେଇଛି। ଏଠି ମଧ୍ୟ ଦିଅ, ଏଇ ରଙ୍ଗ ଦିଅ। ଦେଖିପାରୁଛ? ଏଠି ମଧ୍ୟ ଦିଅ, ଏଠି ଦିଅ, ଏଠି ଦିଅ। କମଳା ରଙ୍ଗଟି ଦେଲ। ତାପରେ ବାହାର କରିବା ଆମେ ହଳଦିଆ ରଙ୍ଗ। ସବୁ ପିଲା ହଳଦିଆ ରଙ୍ଗ ବାହାର କର, ହଳଦିଆ ରଙ୍ଗ ବାହାର କର। ହଁ, ଦେଖିପାରୁଛ ହଳଦିଆ ରଙ୍ଗ କେଉଁଥିରେ ଦିଆହେଇଛି? ଏଇ ଗଦାରେ ହଳଦିଆ ରଙ୍ଗ ଦିଆହେଇଛି। କେଉଁଥିରେ ଦିଆହେଇଛି? ହଳଦିଆ ରଙ୍ଗ ଦିଆହେଇଛି। ଏଥିରେ ହଳଦିଆ ରଙ୍ଗ ଦେବା। ଦେଲ, ହଳଦିଆ ରଙ୍ଗ ଦିଅ। ହେଲା, ତାପରେ ଚକ୍ରରେ ମଧ୍ୟ ହଳଦିଆ ରଙ୍ଗ ଦିଆହେଇଛି। ପୂର୍ବ ପୃଷ୍ଠାକୁ ଦେଖ, ପୂର୍ବ ପୃଷ୍ଠା ଦେଖ, ଚକ୍ରରେ ମଧ୍ୟ ହଳଦିଆ ରଙ୍ଗ ଦିଆହେଇଛି। ତାପରେ ଆମେ ସ୍କାଏ ରଙ୍ଗ ବାହାର କରିବା। ଦେଖ, ଏଇ ସ୍କାଏ ରଙ୍ଗ ଏଠି ମଧ୍ୟ ଟିକେ ଦିଆହେଇଛି, ଆମର ଏଠି ଦିଆହେଇଛି, ତାପରେ ଗଦାରେ ଏଇଠି ଦିଆହେଇଛି। ଦେଖିଅ, ଏଠି ମଧ୍ୟ ଟିକେ ସ୍କାଏ ରଙ୍ଗ ଦିଆହେଇଛି। ରଙ୍ଗ ଦେଲା ବେଳେ ପଦାକୁ ବାହାରିବନି, ଚିତ୍ର ଅସନା ହେବ।
ତାପରେ ଶଙ୍ଖରେ ଟିକେ ଆଂଶିକ ସ୍କାଏ ରଙ୍ଗ ଦିଆହେଇଛି, ଦେଖିପାରୁଛ? ବର୍ତ୍ତମାନ ସବୁଜ ରଙ୍ଗ, ପଦ୍ମଫୁଲର ଡେମ୍ଫ ବା ନାଡ଼ ହେଉଛି ସବୁଜ ରଙ୍ଗ, ଦେଖିପାରିଲ? ସୁନ୍ଦର ଭାବେ ଦେଖିପାରିଲ କେମିତି ଗୁରୁମା ରଙ୍ଗ ଦେଲେ? ଦେଖ, ଏଇଭଳି ରଙ୍ଗ ମୁଁ ଜେରକ୍ସ ପେପରରେ ତୁମ ପାଇଁ କରିକି ଦେଉଛି। ତୁମେ ମଧ୍ୟ ଧୀରେ ଧୀରେ ରଙ୍ଗ ଦିଅ, ମାମା ପାଖରେ ବସି କହିଦେବେ, ହେଲା? ତାପରେ ସମସ୍ତେ ସୁନ୍ଦର ଚିତ୍ର କରି ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ। ଯାହାର ବହୁତ ସୁନ୍ଦର ହେଇଥିବ ତାକୁ ମୁଁ ମଧ୍ୟ ଭେରି ଗୁଡ଼୍ ଦେବି, ହେଲା? ରହୁଛି, ଧନ୍ୟବାଦ।